କାଗଜ ଆମ ସାପ୍ତାହିକୀ ଇପିଏ ଉଇକ୍ଲି ଏ ସପ୍ତାହର ଖବର। ସମ୍ବାଦ, ଫଟୋ ଓ ଫଟୋ ଫିଚର ଭିତ୍ତିକ ରାଜ୍ୟର ସର୍ବାଧିକ ପ୍ରସାରିତ ସାପ୍ତାହିକୀ ଇପିଏ ୱିକଲିର ନୂତନ ସଂଖ୍ୟା ପ୍ରକାଶ ପାଇଛି। ଏହା ହେଉଛି ରୌପ୍ୟ ଜୟନ୍ତୀ ବର୍ଷର 34ତମ ସଂଖ୍ୟା। ଏ ସଂଖ୍ୟାରେ ରହିଛି ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ଭିନ୍ନ ରୁଚିର ଖବର। ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସିରୁ ନିରବଚ୍ଛିନ୍ନ ଭାବେ 25 ବର୍ଷ ଧରି ଆମେ ଏହି ସାପ୍ତାହିକୀ ଯୋଗାଇ ଆସୁଛୁ। ଏହା ଉପରେ ଅଧିକରୁ ଅଧିକ ପାଠକୀୟ ସ୍ୱୀକୃତି ମଧ୍ୟ ମିଳୁଛି। ଉପସ୍ଥାପନା କରୁଛୁ ଏ ସପ୍ତାହରେ ଥିବା ଖବରଗୁଡ଼ିକ ଉପରେ ସମୀକ୍ଷା। ପ୍ରଥମ ପୃଷ୍ଠାରେ ରହିଛି ମୁଖ୍ୟ ସମ୍ପାଦକ ଅନିଲ ପ୍ରସାଦ ମିଶ୍ରଙ୍କ କାହା ନିଷ୍ପତ୍ତି ଗ୍ରହଣୀୟ ସ୍ୱତନ୍ତ୍ର ରିପୋର୍ଟ। ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀ କିଣିପାରିବା ନେଇ କ୍ୟାବିନେଟ ନିଷ୍ପତ୍ତି ପରେ ରାଜସ୍ୱମନ୍ତ୍ରୀ ଟୁଇଟରରେ ଏହାକୁ ସ୍ଥଗିତ ରଖିବା ଘୋଷଣା କରିଛନ୍ତି। ଏ ସମ୍ପର୍କରେ କ୍ୟାବିନେଟ ନିଷ୍ପତ୍ତିର ପ୍ରେସ୍ ବାର୍ତ୍ତା ଏବଂ ମନ୍ତ୍ରୀ ସୁଦାମ ମାର୍ଣ୍ଣିଙ୍କ ଟୁଇଟର ବାର୍ତ୍ତାର ଫଟୋ କପି ସହ ବିସ୍ତୃତ ତଥ୍ୟ ରହିଛି ଏଥିରେ। ସମ୍ପ୍ରତି ଏହି ପ୍ରସଙ୍ଗ ବିଧାନସଭାରେ ମୁଖ୍ୟ ପ୍ରସଙ୍ଗ ହୋଇଛି। ସେହିପରି ଅଦାଲତଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରୁନଥିବା ପୂର୍ତ୍ତ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କ ଅଫିସ ଆସବାବପତ୍ର ଜବତ କରାଯିବା ପରି ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଛି ରାଜ୍ୟରେ। ଏହାପରେ ଠିକାଦାରଙ୍କର ବକେୟା ଥିବା 6 ଲକ୍ଷ ଟଙ୍କା ନ ଦେଇ ସରକାର 41 ବର୍ଷ ପରେ 18 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଏ ସମ୍ପର୍କରେ ରବିପ୍ରିୟ ଦାସଙ୍କ ଅନ୍ଧାରୀ ମୂଲକ ଜଙ୍ଗଲୀ ଶାସନ ଶୀର୍ଷକ ଖବର ରହିଛି ବିସ୍ତୃତ ତଥ୍ୟ। ସମ୍ପାଦକୀୟରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ପ୍ରଶାସନିକ ଚକ୍ରବ୍ୟୁହରେ କିଭଳି କୋଟି କୋଟି ଭକ୍ତ ପେଶି ହେଉଛନ୍ତି ଏବଂ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ସମ୍ପର୍କରେ ତଥ୍ୟ ପ୍ରଦାନ କରାଯାଇଛି ଭକ୍ତକୁ ଆଘାତ ଆଲେଖ୍ୟରେ। ଅନ୍ୟ ଖବର ମଧ୍ୟରେ ରହିଛି ବିଦ୍ୟାଧର ସାହୁଙ୍କ ଜାଲ ନୋଟ ଛାପୁଥିବା 3 ଜଣ କୋର୍ଟ ଚାଲାଣ, ଶ୍ରୀବତ୍ସ ପାଢ଼ୀଙ୍କ ଯନ୍ତ୍ରୀ ଠିକାଦାର ମଧୁଚନ୍ଦ୍ରିକା, ରାସ୍ତା କାମ ନିମ୍ନମାନର, ସାଧାରଣରେ ଅସନ୍ତୋଷ, ତିରୁମଲା ପ୍ରସାଦ ପଟ୍ଟନାୟକ ପ୍ରେମିକ ସହ ମିଶି ସ୍ୱାମୀକି ହତ୍ୟା, ସ୍ୱାସ୍ଥ୍ୟସେବା ପାଇଁ ଡ୍ରୋନ୍ ଷ୍ଟେସନ, ନିଗମାନନ୍ଦ ପଟ୍ଟନାୟକ ଓ ରାମଚନ୍ଦ୍ର ଦାସଙ୍କ ମୟୂରଭଞ୍ଜରେ ରାଷ୍ଟ୍ରପତି ଓ ବୀରୁ ସାହୁଙ୍କ ସାମ୍ବାଦିକତାରେ ସର୍ଜନଶୀଳ ଆଲେଖ୍ୟକୁ ଲକ୍ଷ୍ୟ ରଖିବା ଆବଶ୍ୟକ ସଂକ୍ରାନ୍ତ ଫଟୋ ସହ ରିପୋର୍ଟ, ବିରଞ୍ଚି ନାରାୟଣ ପତ୍ରୀଙ୍କ ଅଭିଶପ୍ତ ଶୈଶବ, ବଂଶୀଧର ମୁଦୁଲିଙ୍କ ବ୍ଲକ ଅଫିସ ତାଲା, ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସିର ଅପୂର୍ବାର ରଜତ ଜୟନ୍ତୀ, ଭାଷା ସେବା ହିଁ ଜାତିର ସେବା, ଶୀତ ଅଧିବେଶନ, ନରସିଂହ ଡାକୁଆଙ୍କ ଗଞ୍ଜାମ ହ୍ୟାଣ୍ଡବଲ୍ ବାଳିକା ଦଳକୁ ସମ୍ବର୍ଦ୍ଧନା, ଗୋକୁଳ କୁମାର ଷଡ଼ଙ୍ଗୀଙ୍କ ବିପର୍ଯ୍ୟୟ ପରିଚାଳନା ଅଭ୍ୟାସ ଏବଂ ଶେଷ ପୃଷ୍ଠାରେ ତପନ କୁମାର ଦଣ୍ଡପାଟଙ୍କ ଉତ୍ତରକାଶୀରେ ଭୁଶୁଡ଼ି ପଡ଼ିଥିବା ସୁଡ଼ଙ୍ଗ ତଳେ ଥିବା ଶ୍ରମିକଙ୍କ ପତ୍ନୀ କିଭଳି ଠାକୁରଙ୍କୁ ଆକୁଳ ନିବେଦନ କରି କହୁଛନ୍ତି, ଫେରାଇ ଦିଅ ହେ ଭୋଳାଶଙ୍କର ମୋ ଶଙ୍ଖା ସିନ୍ଦୁର ପରି ହୃଦୟସ୍ପର୍ଶୀ ଖବର ଏକାଧିକ ଫଟୋ ସହ ସ୍ଥାନ ପାଇଛି। ଏଥର ଡାକ୍ତର ଡାଏରୀରେ ଅଛି ଡାକ୍ତର ଅନୁରାଗ ମିଶ୍ରଙ୍କ ଆୟୁର୍ବେଦରେ ଦୂର କରନ୍ତୁ ମୁଣ୍ଡବିନ୍ଧା, ରୁପି ଓ ବଦହଜମି ଉପରେ ତଥ୍ୟ ଓ ପରାମର୍ଶ, ନିୟମିତ ସ୍ତମ୍ଭ, ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତି ଏବଂ ରାଶିଫଳ ସହ ସପ୍ତାହକର ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀର ଫଟୋ ସ୍ଥାନିତ ହୋଇଛି ଏ ସଂଖ୍ୟାରେ। ସମ୍ପାଦକ ଅଞ୍ଜଳି ମିଶ୍ର, କାର୍ଯ୍ୟକାରୀ ସମ୍ପାଦକ ରବିପ୍ରିୟ ଦାସ, ପ୍ରସ୍ତୁତି ବୀରୁ ସାହୁ ଓ ବବିତା ପରିଡ଼ା, ଉପସ୍ଥାପନା ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସି। ଆମ କାଗଜ ଆମ ସାପ୍ତାହିକୀ ଉପରେ ଆପଣଙ୍କ ମତାମତ ଦିଅନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।